କାହିଁ ବୋହୂ ବାବୁସାନକୁ ବହୁତ ଭଲ ପାଏ, ତା ପୁଅକୁ ବହୁତ ଭଲ ପାଏ, ବୋହୂ ବି ବାବୁସାନକୁ ବହୁତ ଭଲ ପାଏ। ଦୁଇ ଜଣ ଦୁଇ ଜଣଙ୍କର ଜୀବନ ଏବେ ବି।
ବାବୁସାନଙ୍କର ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଯାହାକୁ ନେଇକି ତାଙ୍କ ପତ୍ନୀ ନିଜର ମତ ରଖିଲେ, ସେଥିରେ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସିଲା ଯେତେବେଳେ ବାବୁସାନଙ୍କ ମା ତାଙ୍କ ବୋହୂଙ୍କ ସପକ୍ଷରେ ବାହାରିଲେ, ଥାନାରେ ଯାଇକି ଦ୍ୱାରସ୍ଥ ହେଲେ। ତେବେ ଥାନାରେ ଯେଉଁ 161 ଷ୍ଟେଟମେଣ୍ଟ ରେକର୍ଡ଼ ହେଲା, ଥାନାରେ କ'ଣ ରିପୋର୍ଟ ଦିଆହେଲା, କ'ଣ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅପରାଜିତା ମହାନ୍ତି ଅଛନ୍ତି। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଗୋଟେ ମେସେଜ ଆପଣ କ'ଣ ଦେବାକୁ ଚାହିଁଲେ ଯେତେବେଳେ ଆପଣ ବୋହୂଙ୍କ ସହିତ ଯାଇକି ଥାନାର ଦ୍ୱାରସ୍ଥ ହେଲେ, ଥାନାରେ ଆପଣଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ବୋହୂଙ୍କ ସପକ୍ଷରେ ବାହାରିଲେ, କ'ଣ?
ମୁଁ ସବୁବେଳେ କାହିଁ ବୋହୂ ବାବୁସାନକୁ ବହୁତ ଭଲ ପାଏ, ତା ପୁଅକୁ ବହୁତ ଭଲ ପାଏ, ବୋହୂ ବି ବାବୁସାନକୁ ବହୁତ ଭଲ ପାଏ। ଦୁଇ ଜଣ ଦୁଇ ଜଣଙ୍କର ଜୀବନ ଏବେ ବି ସେ ଅପେକ୍ଷା କରିଛି ଏଇଟା ସମାଧାନ ହେଇକି ସେ ଫେରି ଆସୁ ମୋ ପାଖକୁ ବୋଲିକି, ଯେଉଁଥିପାଇଁ କି ସେ ଏଇଭଳିଆ ଷ୍ଟେପ୍ କାଲି ହେଲ୍ପଲେସ୍ ହେଇକି ନେଲା। ସେ ଭିତରେ ସେ ତା ସ୍ୱାମୀକୁ ଡାକୁଥିଲା, ସ୍ୱାମୀ ସାଙ୍ଗେ କଥାବାର୍ତ୍ତା ହେଲା ଭିତରେ ଥାର୍ଡ଼ ପର୍ସନ୍ ସେଠି ତାକୁ ଡିଷ୍ଟର୍ବ କଲା ବୋଲିକି ସେ ପୁରୁଣା ରାଗ ଥିଲା, କଷ୍ଟ ଥିଲା, ଯେଉଁଥିପାଇଁ କି ସେ ଏଇ ଷ୍ଟେପ୍ଟା ନେଲା ସିଏ। ମୁଁ 6 ଦିନ ହେଲା ମୁଁ ଘରେ ନଥିଲି, ମୁଁ ଏଇଟା କାଲି ଦେଖିକି ମୁଁ ଆସିଛି। ସେ କ'ଣ ଲେଖିଛି କ'ଣ ନାହିଁ ମୁଁ ତ କହିପାରିବିନି ସେଟା। ମୁଁ ଯିବା ବେଳକୁ ସେ ଥାନାକୁ ବାହାରୁଥିଲା, କହିଲା ଆଣ୍ଟି ଯିବେ? ମୁଁ କହିଲି ହଁ ମା ଚାଲ, ମୁଁ ଯିବି, ମୁଁ ତୋ ସାଙ୍ଗରେ ଅଛି ସବୁବେଳେ, ମୁଁ ଯିବି ଚାଲ। ତା ସାଙ୍ଗରେ ଯାଇଥିଲି।
ଯେଉଁ ବାବୁସାନକୁ ଯେ ଦେଖାଯିବ, ଆପଣ ତାଙ୍କ ସହିତ ସବୁବେଳେ ଛିଡ଼ା ହୁଅନ୍ତି, ସେ ଆପଣ ବହୁତ ଭଲ ପାଆନ୍ତି ସୋସିଆଲ ମିଡ଼ିଆରେ। ହଁ, ଆପଣ ଏବେ ବି ଛିଡ଼ା ହେଇଛନ୍ତି।
ଛୁଆବେଳୁ ମୁଁ ସେଇଟା କହୁଛି, ସେ ବହୁତ ଭଲ ଛୁଆ ଆମର, ବହୁତ ସ୍ନେହୀ, ବହୁତ ଏଫେକ୍ସନେଟ୍, ଆଉ ବହୁତ ତାର ମାନେ ବହୁତ ବ୍ରଡ୍ ମାଇଣ୍ଡେଡ଼ ପିଲା ସିଏ। ଆଉ ଇଣ୍ଡଷ୍ଟ୍ରି କହିଲେ ତାର ଜୀବନ, ଆକ୍ଟିଂ କହିଲେ ତାର ଜୀବନ, ଗୀତ କହିଲେ ତାର ଜୀବନ, ସବୁ କଥା ସେ ସରି ସବୁବେଳେ ଏସବୁ କଥା ନେଇକି ମୋ ସାଙ୍ଗେ ଡିସ୍କସନ୍ କରେ। ତା ପରିବାରକୁ ସେ ଅଦ୍ଭୁତ ଭାବରେ ଭଲ ପାଏ, ତା ସ୍ତ୍ରୀ, ପିଲା, ତା ବାପା ମା, ତା ମାଉସୀ ମଉସା, ଝିଆରୀ, ଭଉଣୀମାନଙ୍କୁ, ଭାଇମାନଙ୍କୁ ବହୁତ ଭଲ ପାଏ ସିଏ। କିନ୍ତୁ ଏଇ 1.5 ବର୍ଷ ହେଲା ହଠାତ୍ ମୁଁ ଗୋଟେ ମାନେ ଚେଞ୍ଜ ବାବୁସାନକୁ ଦେଖିଲି। ମୁଁ ଏମିତି କେବେ ବି ଦେଖିନଥିଲି, ଯେଉଁଥିପାଇଁ କି ମୋତେ ବହୁତ କଷ୍ଟ ଲାଗିଲା। ସେ ମାନେ ଭଲଟାକୁ ଆକ୍ସେପ୍ଟ କରିପାରିଲାନି, ବୁଝିବାର କ୍ଷମତା ହରାଇଲା, ବହୁତ ମାନେ ଫ୍ରେଶ୍ ବି ଦେଖାଗଲାନି। ମୁଁ କହିଲି ଏମିତି କାହିଁକି ହେଉଛି, ମୁଁ ଜାଣିପାରେନି। ସେ ବେଳେବେଳେ ଘରକୁ ଆସିବ, ବେଳେବେଳେ ଘରକୁ ଆସିଲାନି, କହିଲା ମୁଁ ଏଠିକି ଯିବି, ସେଠି କାମ ଅଛି ମାମା, ଏଠିକି ଯିବି। ମୁଁ କହିଲି ହଉ। ବେଳେବେଳେ ସେ କହେ ମାମା ମୋତେ ଟିକେ ଡର ଲାଗୁଛି। ମୁଁ କହିଲି କ'ଣଟା ଡର ଲାଗୁଛି ତୋତେ? ସେ ଆଉ କିଛି କହେନି ମୋତେ। କାଲି ମୁଁ କେତେ ଜଣଙ୍କର ବାଇଟ୍ ଦେଖିକି କହିଲି ଯେ ସେମାନେ କେତେ ଜଣ ଏକାଠି ବନ୍ଧୁ ବୋଲିକି ଶବ୍ଦ ଉଚ୍ଚାରଣ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ ଯେ ଖାଲି ପ୍ରକୃତ ବନ୍ଧୁ ହେଇଥିବ, ତା ବନ୍ଧୁର କେବେ ଅନିଷ୍ଟ ଚାହିଁବନି। ଅନିଷ୍ଟ ହେବା ପୂର୍ବରୁ ସେ ଫେରିଯିବ। ଯଦି ଗୋଟେ ବନ୍ଧୁକୁ ଶାରୀରିକ ଭାବରେ କ୍ଷତି ହେଲା, ମାନସିକ ଭାବରେ କ୍ଷତି ହେଲା, ଆର୍ଥିକ ଭାବରେ କ୍ଷତି ହେଲା, ପାରିବାରିକ ଭାବରେ କ୍ଷତି ହେଲା, ଚାରିଟା କ୍ଷତି କେବେ ପ୍ରକୃତ ବନ୍ଧୁ କେବେ ଚାହିଁବ? କେବେ ଚାହିଁବନି। ଯାହାର ସ୍ୱାର୍ଥ ଥିବ ସେ ହିଁ ଚାହିଁବ। ବାବୁସାନ ସେଇଟା ବୁଝିପାରିଲାନି ଯେ ଏ ଯେଉଁ କୋଭିଡ଼ ଟାଇମ୍ଟା ହେଲା, କିଛି କୁ ସଙ୍ଗତରେ ସେ ପଡ଼ିଗଲା, ସେ କ'ଣ ଖାଉଛି, କିଏ କ'ଣ ଦେଉଛି ଖାଇବା ପାଇଁ, ସେ କିଛି ବୁଝିପାରିଲାନି। ସେ ଘରକୁ ଆସେନି। ମୁଁ କହିଲି କେଉଁଠୁ ଅଛୁ ବାବା? ହଁ ମାମା, ମୋ ସାଙ୍ଗ ପାଖରେ ଅଛି, ମୁଁ ଯାଉଛି। ମୁଁ କହିଲି ଖାଇଛୁ? ନା, ମୁଁ ହଁ ଖାଇବି, ମୋ ପାଇଁ ସନ୍ତୁଳା ରଖିଥା। ସେ ସନ୍ତୁଳା ବହୁତ ଭଲ ପାଏ ସିଏ। ସନ୍ତୁଳା ରଖିଥା, ଚିକେନ୍ କଷା ରଖିଥା, ମୁଁ ଯାଉଛି। ମୁଁ ଦେଖିଲି ଆସ୍ତେ ଆସ୍ତେ ତାର ଖାଇବା ବି କମିଗଲା, ଖାଇବାକୁ ସେ ଭଲ ପାଇଲାନି। ଏଇ 1.5 ବର୍ଷ ଭିତରେ ସେ ଖାଇବା ଛାଡ଼ିଦେଲା ସିଏ। ତୃପ୍ତି ବି ବହୁତ କଷ୍ଟ ପାଇଲା, କହିଲା ଆଣ୍ଟି ସେ କିଛି ଖାଉନି। ମୁଁ କହିଲି କ'ଣ ହେଲା ମା, ଏମିତି କ'ଣ ହେଲା? ଆଚ୍ଛା, ଯେତେବେଳେ ସେ ଘରକୁ ଆସେ, ତା ପାଖକୁ କୋଉଠୁ ଫୋନ୍ ଆସେ, କ'ଣ ଫୋନ୍ ଆସେ, କିଏ ଧମକ ଦିଏ ମୁଁ ଜାଣିପାରେନି।
କିନ୍ତୁ ଧମକ ଆସୁଥିଲା?
ହଁ।
କ'ଣ କୋଉ ଟାଇପ୍ର ଧମକ? ନା ସିଏ ଆପଣଙ୍କ ସହିତ ବହୁତ କ୍ଲୋଜ୍, ଆପଣ ତ କହିଥିବେ ଧମକ।
ସେଟା ଶୁଣିପାରେନି। ହଁ, ମୋତେ କହେନି, ଜଣାଏନି। ବେଳେବେଳେ ବହୁତ ଗାଳି ଦିଏ, ସେଟା ମୁଁ ଜାଣିପାରେ। ପଛପଟକୁ ଯିବ, ବହୁତ ଶୋଧିବ, ମୋ ବାପା ମା ପାଖରେ ମୁଁ ଅଛି, ତୋତେ ବାରମ୍ବାର ମନା କରୁଛି ମୋତେ ଫୋନ୍ କରନି, ତୁ କାହିଁକି ଫୋନ୍ କରୁଛୁ ମୋତେ? ଏମିତି ବି ମୋତେ ଶୁଣାଯାଇଛି, କିନ୍ତୁ ମୁଁ ଜାଣିପାରିନି ସେ କିଏ ବୋଲିକିରି। ବେଳେବେଳେ ଗୋଟେ ଝିଅ ଟୋନ୍ ଆସିବ, ମାନେ ଯଦି 5 ମିନିଟ୍ ସେ ଘରେ ଅଛି, 5 ମିନିଟ୍ରୁ 5 ମିନିଟ୍ ତା ପାଖକୁ କଲ୍ ଆସେ। ତାର ଯଦି କଲ୍ ରେକର୍ଡ଼ ଦେଖାଯିବ, ଅବିକା ଦେଖାଯିବ, ମୁଁ କହୁଛି ଦେଖାଯାଉ କିଏ ସେ କଲ୍ କରୁଛି ତାକୁ। ଏବେ ମୁଁ ମିଡ଼ିଆ ସାମ୍ନାରେ ତମମାନଙ୍କ ଜରିଆରେ ମୁଁ କହୁଛି, ସେଇ ଯେଉଁ ତା ପାଖକୁ 300 400 କଲ୍ 5 ମିନିଟ୍ ଭିତରେ ଆସେ, ସେଇଟା କିଏ କରୁଥିଲା, କାହିଁକି କରୁଥିଲା, କ'ଣ ତା ସ୍ୱାର୍ଥ ଅଛି? ମୁଁ ତ କହିବି ଯେ ମୋ ପୁଅକୁ ତ କିଡ଼ନାପ୍ କଲା ଭଳିଆ କରାଯାଇଛି। ବହୁତ ଭଲ ଛୁଆ ଆମର, ସେ ଇଣ୍ଡଷ୍ଟ୍ରି ଗଲେ ତାର ଜୀବନ। ଆପଣମାନେ ତ ଆମର ପରିବାର ଭଳିଆ, ସବୁବେଳେ ଆମ ସୁଖ ଦୁଃଖରେ ଆପଣମାନେ ଠିଆ ହେଇଛନ୍ତି। ଏବେ ମୁଁ ଆଜି ସକାଳେ ଦେଖୁଥିଲି ଗୋଟେ କିଏ ତାର ଫ୍ୟାନ୍ ଛାଡ଼ିଛି, ସେଭ୍ ବାବୁସାନ ସେଭ୍ ବଲିଉଡ଼ ବୋଲିକିରି। କେତେ ବଡ଼ କଥା ଏଟା, କେତେ ବଡ଼ କଥା। ତୁ ଇଣ୍ଡଷ୍ଟ୍ରିର ମଙ୍ଗ ଧରି ବୋଲି ସମସ୍ତେ ଆଶା ରଖିଛନ୍ତି ତୋ ଉପରେ, ତୁ କାହାର କବ୍ଜାରେ ତୁ କାହିଁକି ରହିଯିବୁ? କିଏ ସେ ତତେ ଅପରେଟ୍ କରୁଛି, କାହିଁକି ଅପରେଟ୍ କରୁଛି, କ'ଣ ସ୍ୱାର୍ଥ ଅଛି ତାର?
ସେ ଯେଉଁ 1.5 ବର୍ଷ କଥା ମ୍ୟାଡ଼ାମ୍ କହୁଛନ୍ତି, ମାନେ ଆପଣଙ୍କ ଯେତେବେଳେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଆସେ ବାବୁଙ୍କର, ଆପଣଙ୍କର, ମାନେ ଏତେ ଆପଣମାନଙ୍କ ଭିଡ଼ିଓକୁ ଦେଖିକି ବହୁତ ଲୋକମାନେ କୁହନ୍ତି ତଳେ କମେଣ୍ଟ ବକ୍ସରେ ଯେ ଆମକୁ ଏମିତି ଗୋଟେ ମା ଦରକାର, ଏମିତି ଗୋଟେ ଛୁଆ ଦରକାର, ଏତେ କେୟାରିଂ ଆପଣ।
ହଁ, ସେ ଆସେ, ସେ ବହୁତ ଭଲ ପାଏ। ହଁ, ଏବେ ବି ଆସିଲେ, ଏବେ ବି ଆସିଲେ
ସେ 1.5 ବର୍ଷରେ ମ୍ୟାଡ଼ାମ୍ କ'ଣ ଚେଞ୍ଜ ହେଲା? ଆପଣଙ୍କୁ କାହିଁକି ଲାଗିଲା ନର୍ମାଲ ବିହେଭିୟର ନୁହେଁ ବୋଲି, ଆବନର୍ମାଲ କାହିଁକି ଲାଗିଲେ?
ବେଳେବେଳେ ସେ ଆସେ, ମୁଁ କହିଲି ବାବା ଆ, ମୋ ପାଖରେ କେତେ ଦିନ ହେଲା ଶୋଇନୁ, ଆ ଟିକେ ଆ। ସେ ଆସିବ ମୋ ପାଖରେ କୁଣ୍ଢେଇକି ଶୋଇବ, ମୁଁ ତାକୁ ଗେଲ କରିବି। ମୁଁ କହିଲି କ'ଣ ହେଲା ବାବା? ମୁଁ କହିଲି ଦେଖେ, ଯେଉଁ କେତେଜଣ ତୋ ଲାଇଫ୍ରେ ଆସିଛନ୍ତି ତୋର କ୍ଷତି ହେଉଛି ବୋଲି ସମସ୍ତେ ଭାବୁଛନ୍ତି, ତାଙ୍କ କଥାକୁ ଗୁରୁତ୍ୱ ଦେ, ତାଙ୍କୁ ଦୂରେଇ ଦେ। ମା ମୁଁ ଦୂରେଇ ଦେଇଛି ମାମା। ସେ ଗୋଟେ ପିକ୍ଚର ସରିଗଲା, ସରିଗଲା, ସେ ପଳେଇବ, ମୁଁ ପଳେଇବି, ଆଉ କିଛି ତା ସାଙ୍ଗରେ ସମ୍ପର୍କ ନାହିଁ, ମୁଁ ଆଉ କିଛି ନାହିଁ। ମୁଁ କିନ୍ତୁ ଘରକୁ ଫେରିବା ବାବା, ଆମର କିଛି ଦରକାର ନାହିଁ, ଯାହା ପାଇଁ ଅସନ୍ତୁଷ୍ଟ ହେଉଛି ଛାଡ଼ିଦେ, ସେଟା ଛାଡ଼ିଦେଲେ ସବୁ ଠିକ୍ ହେଇଯିବ। କିନ୍ତୁ ତା ଭିତରେ ଯେ ତାର କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି, ଗୋଟେ ଡିଫିକଲ୍ଟ କେମିତି ଗୋଟେ ବାବୁସାନ ସେ ହେଇଯାଇଛି। ସେ ଆଗ ଭଳିଆ ଆପଣମାନେ ମାର୍କ କରିଥିବେ କେମିତି ମାନେ ଡିପ୍ରେସ୍ ରହୁଛି, କେମିତି ମାନେ ଖାଇବା ପିଇବା ଇଏ କରୁନି। ତ ମୁଁ ଆପଣଙ୍କ ମିଡ଼ିଆ ଜରିଆରେ ମୁଁ ପ୍ରାର୍ଥନା କରିବି ଯେ ମୋ ପୁଅ ଯେମିତି ଥିଲା ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ସେମିତି ଫେରି ଆସୁ, ସେ ସେମିତି ଫେରି ଆସୁ।
ତାଙ୍କୁ ଆପଣ କେବେ ବୁଝେଇ ନାହାନ୍ତି ମ୍ୟାଡ଼ାମ୍ କେବେ ଆପଣ?
ନା, ବହୁତ ବୁଝେଇଛୁ ଆମେ ତାକୁ, ମୁଁ ବହୁତ ଭଲ ପାଏ, ତା ବାପା ଭଲ ପାଏ, ସେ ଫେରି ଆସୁ ଆମ ପାଖକୁ। ଏମିତି ନ ହଉ ଯେ ତାକୁ ବାହାରୁ ବାହାରୁ କିଏ କୋଉଠିକି ବାଇଷ୍ଟ କରିକି ନ ଯାଉ। ସେଥିପାଇଁ ମୁଁ ସମସ୍ତଙ୍କ ସାହାଯ୍ୟ ଚାହୁଁଛି, ସମଗ୍ର ଓଡ଼ିଶାବାସୀଙ୍କ ସାହାଯ୍ୟ ଚାହୁଁଛି ଯେ ମୋ ପୁଅ ମୋ ପାଖକୁ ଫେରି ଆସୁ, ବାସ୍ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ।
ଏଇଟା କ'ଣ କମ୍ପ୍ଲିଟଲି ଗୋଟେ ବ୍ରେନ୍ ୱାଶ୍ ତାଙ୍କୁ?
ହେଇଥିବ, ନହେଲେ ମୋ ପୁଅ ଏମିତି ନଥିଲା, ଏମିତି ନଥିଲା, ଏମିତି ସେ ଡ୍ରିଙ୍କ କରୁଥିଲା। ସମସ୍ତେ ଡ୍ରିଙ୍କ କରନ୍ତି, ଆଜିକାଲି ଛୁଆମାନେ ସମସ୍ତେ ଡ୍ରିଙ୍କ କରନ୍ତି, କିଏ ଡ୍ରିଙ୍କ ନ କରେ? ମୁଁ ଯଦି କହିବି ଯେ ନାଇଁ ତମେ ଡ୍ରିଙ୍କ କରନି, ସେଇଟା ଆବନର୍ମାଲ ହେବ, ସେଇଟା ମୋତେ ଲୋକ ପାଗଳ ବୋଲି କହିବେ।
ସେ ଲୋକଙ୍କର ପର୍ସନାଲ ଚଏସ୍ ଥାଏ।
ସେଇଟା ଲିମିଟ୍ ଉପରେ ତାର ଥିଲା। ତା ସ୍ତ୍ରୀ ବି କାଲି ସେଇଟା କହିଛି, ସେ ଲିମିଟ୍ ଉପରେ ଡ୍ରିଙ୍କ କରୁଥିଲା। କିନ୍ତୁ ଯେବେଠୁ କେତେ ଗୁଡ଼ା ଚରିତ୍ର, ଦୁଇ ତିନିଟି ଚରିତ୍ର, ନାରୀ ଚରିତ୍ର ତା ଜୀବନକୁ ଆସିଲେ, ଯାବତୀୟ ଅଶାନ୍ତି ଘରେ ହେଇଛି, ଯାବତୀୟ ଦେହ ଖରାପ ତାର ହେଇଛି, ତାର ମାନସିକ ମାନେ ସେ ନିଜକୁ ସେ କଣ୍ଟ୍ରୋଲ ବି ରଖିପାରେନି। କେତେବେଳେ ରାଗିକି ସେମାନଙ୍କୁ ଗାଳି ଦିଏ, କେତେବେଳେ ବ୍ୟସ୍ତ ହେଇପଡ଼େ, କହିଲେ ମା ଆଉ ମୋତେ ବ୍ଲାକମେଲ୍ କରାହେଉଛି ବୋଧେ। ମୁଁ କହିଲି ତୁ ଜମା ଡର ନା, ମୁଁ ଅଛି ନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ କାହିଁକି ଡରୁଛୁ?
ସେ ବ୍ଲାକମେଲଟା କ'ଣ ମ୍ୟାଡ଼ାମ୍?
ସେଟା ତ ମୁଁ କହିପାରିବିନି ସେଟା କ'ଣ। ଆଉ ଏତିକି ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଆପଣମାନେ ସମସ୍ତେ ମୋତେ ମୋ ପାଇଁ ପ୍ରେୟାର କରନ୍ତୁ, ମୋ ପୁଅ ପାଇଁ ପ୍ରେୟାର କରନ୍ତୁ। ସେ ଯେମିତି ବାବୁସାନ ଥିଲା, ଯେମିତି ସେ ଓଡ଼ିଶାକୁ ଭଲ ଭଲ ମୁଭି ଦେଉଥିଲା, ଯେମିତି ସେ ସୁନା ପୁଅ ହେଇକି ସମସ୍ତଙ୍କର ଥିଲା, ସମସ୍ତେ ତାକୁ ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି। ତା ସ୍ତ୍ରୀ ଏବେ ବି ତାକୁ ଭଲ ପାଏ, ତା ପୁଅକୁ ସେ ଜୀବନଠୁ ବେଶୀ ଭଲ ପାଏ। ସେ ସମସ୍ତଙ୍କ ପାଖକୁ ଫେରି ଆସୁ।
ମ୍ୟାଡ଼ାମ୍, ଭୁଲ ସମସ୍ତଙ୍କ ଜୀବନରେ ଅଛି, ଆଉ ଭୁଲକୁ ସୁଧାରିବା ବା ଭୁଲକୁ ଆକ୍ସେପ୍ଟ କରିକି ତାକୁ ପୁଣି ଥରେ ସୁଧାରିବା ହେଉଛି ଗୋଟେ ବଡ଼ ଲୋକର କାମ।
ମୁଁ ଜାଣିଛି ମୋ ପୁଅର ସେତିକି ଷ୍ଟ୍ରେନ୍ଥ ଅଛି, ସେତିକି ଷ୍ଟ୍ରେନ୍ଥ ଅଛି, ନହେଲେ ସେ କାଲି ଗୋଟେ ଯେଉଁ ବାଇଟ୍ ଦେଲା, ଯଦି ମୋ ପରିବାର ନ ଚାହୁଁଛନ୍ତି ମୁଁ କେବେ କରିବିନି।
ସେ ବାଇଟ୍ ପରେ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ?
ମୋତେ ବହୁତ ଖୁସି ଲାଗିଲା। ମୋ ମନ ଭିତରୁ କାଲି ବହୁତ ଆଶୀର୍ବାଦ ତାକୁ ଦେଲି ଯେ ତୁ ବହୁତ ଭଲ କଲୁ ଏଇ ବାଇଟ୍ଟା ଦେଇକି, ସମଗ୍ର ଓଡ଼ିଶାବାସୀ ଖୁସି ହେଇଛନ୍ତି।
ବାବୁ ଯଦି ଆପଣଙ୍କୁ ଏବେ ଶୁଣୁଥାନ୍ତି ଆମ ମାଧ୍ୟମରେ, ବାବୁଙ୍କୁ କ'ଣ କହିବେ? ବାବୁ,
ମୁଁ କହିବି ଯେ ତୁ ମୋର ସୁନା ପୁଅ ବାବା, ତୋ ଘର ଲୋକକୁ କେବେ ଭୁଲ ବୁଝୁନା ଅନ୍ୟମାନଙ୍କର ପ୍ରରୋଚନାରେ ପଡ଼ିକିରି। ସେମାନେ ତୋର ଯିଏ, ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି ଯେ ପରିବାରଠୁ ଦୂରେଇ ଦିଅନ୍ତି, ଆଉ ସେମାନଙ୍କୁ ତୁ ଛାଡ଼ିଦେ, ସେତିକି ଷ୍ଟ୍ରଙ୍ଗ ହ। ସବୁବେଳେ ତୋ ପରିବାର ତୋ ସାଙ୍ଗରେ ଅଛି। ମୁଁ ଜାଣିଛି ମୋ ପୁଅ ଫେରି ଆସିବ।
ଯାହା ବି ଭୁଲ ହେଇଛି ପଛ କଥାକୁ ଭୁଲିଯିବା।
ନାଇଁ, ସେ ଭୁଲ ମା ବାପାଙ୍କର ସେ ଭୁଲ ଭୁଲ ନୁହଁ। ସବୁବେଳେ ଭଲ ସମୟ ବର୍ତ୍ତମାନଠୁ ଷ୍ଟାର୍ଟ ହୁଏ।
ମ୍ୟାଡ଼ାମ, ବାବୁସାନ କୋଉଠି ନା କୋଉଠି ଭୁଲ କରିଛନ୍ତି ନା ନାଇଁ ଆପଣ ଭାବୁଛନ୍ତି?
ମୁଁ ଜାଣିଛି
କୋଉଠି ନା କୋଉଠି ଭୁଲ କରିଛନ୍ତି
ସବୁବେଳେ ସବୁବେଳେ ଦୁଷ୍ଟାମି କରେ, ସବୁବେଳେ କ୍ଷମା ମାଗେ, ସବୁବେଳେ ଆସିକିରି ଗେଲ କରିବ, ତା ବାପା ପାଖରେ ଗେଲ ହବ। ଏବେ ବି ମୋ ପର୍ସରୁ ମୁଁ ଜାଣିକି ପଇସା ରଖିଦେଇଥିବି, ଦେଖିବିନି, ନ ଦେଖିଲା ଭଳିଆ ରହିଯିବି, ପର୍ସରୁ ପଇସା ନେଇକି ଚାଲିଯିବ, କହିବ ମାମା ଜାଣିପାରେନି ମୁଁ ପଇସା ନେଇଯାଏ ବୋଲିକିରି। ତାର ସବୁ ଅଭିଯୋଗ ସବୁ ମୋ ପାଖରେ ଥାଏ। ସେ ବହୁତ ଭଲ ଛୁଆ, ବହୁତ ଭଲ ଛୁଆ ସେ। ତା ହାର୍ଟଟା ମୁଁ କହିଲି ପରା, ତାର ତାକୁ ଅସତ୍ ବ୍ୟବହାର କରାଗଲା ତାର ଭଲ ପଣିଆକୁ ନେଇକିରି। ଏବେ ବି ମୁଁ କହିବି ତୁ ଫେରିଆ ବାବା।
ମ୍ୟାଡ଼ାମ? ଆଉ ଗୋଟେ କଥା, ଯେତେବେଳେ କାଲି ଆପଣଙ୍କ ବୋହୂ କାଲି ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲେ, ସେତେବେଳେ କହିଥିଲେ ଯେତେବେଳେ ବାରମ୍ବାର ଏ ଭୁଲ ଆମେ ଦେଖିଛୁ, ଉଭୟ ପରିବାରକୁ ଡାକିଛୁ, ସମସ୍ତଙ୍କ ଆଲୋଚନା କରିଛୁ, ସମସ୍ତଙ୍କୁ ବୁଝେଇଛୁ। ଏବେ ଆପଣଙ୍କ ନାଁରେ ଗୋଟେ ପାଲଟା ଅଭିଯୋଗ ଆସିଯାଉଛି, ସେ ସେମିତି କିଛି ହେଇନି, ମାନେ ବୋହୂଙ୍କୁ ଦୋଷୀ କରାଯାଉଛି, ସେ ମାରପିଟ କଲେ।
ମୁଁ ଦୋଷୀ ମାନେ ବୁଝିପାରିଲିନି, କିଏ କରିଛି,
ଆପଣଙ୍କ ବୋହୂଙ୍କୁ ଦୋଷୀ ଆକ୍ୟୁଜ କରାହେଇଛି, ଥାନାରେ ଗୋଟେ ରିପୋର୍ଟ ଦିଆଯାଇଛି, ତ ସେ ତାଙ୍କ ପରିବାର ପକ୍ଷରୁ ଗୋଟେ ରିପୋର୍ଟ ଦିଆଯାଇଛି।
କାହା ପରିବାର ତରଫରୁ?
ବୋହୂକୁ ଯେଉଁ ଜଣେ ଅଭିନେତ୍ରୀ ଥିଲେ ଯିଏ, ତାଙ୍କ ପରିବାର ତରଫରୁ ଗୋଟେ ରିପୋର୍ଟ ଦିଆଗଲା ତ।
ଆଚ୍ଛା, ନାଇଁ, ମୁଁ କହିଦେଉଛି ଶୁଣ।
ଆଜ୍ଞା
ଯିଏ ଗୋଟେ ସଫରର,
ଆଜ୍ଞା।
ସେ 1.5 ବର୍ଷ 2 ବର୍ଷ ଧରିକି ବୁଝେଇବାକୁ ଚେଷ୍ଟା କରୁଛି ଦି ଜଣକୁ, ସେଇ ଲେଡି ଆର୍ଟିଷ୍ଟକୁ, ତାର ବାପା ମାଆକୁ, ତାର ପରିବାର ବର୍ଗକୁ, ମୋ ପୁଅକୁ, ସମସ୍ତଙ୍କୁ ଆମେ ବସିକି ବୁଝେଇଛୁ। ବାବୁସାନ ବୁଝିଯାଏ। ବୁଝି ସାରିଲା ପରେ ମୁଁ କହିଲି ନା, 5 ମିନିଟ୍ ଘରେ ଥିବ, କ'ଣ ବ୍ଲାକମେଲ୍ କରିବ, କ'ଣ ଫୋନ୍ ଆସିବ, ପୁଣି ଇଏ ଡରିକି ବାହାରେ। କିଛି ଦିନ ତଳେ ଏଇ ଭୋଲେବମ୍ ଯେଉଁ ଥିଲା, ସେ ନେଇକି ଯାଇଥିଲା, ପାଣି ନେଇକି ଯାଇଥିଲା। ମୁଁ ତାକୁ କହିଥିଲି ବାବା ମହାଦେବ ଉପରେ ପାଣିଟା, ସେ ସବୁ କଥା ଶୁଣେ ମୋର। ଦୁଇଟା ମୁଦି ବି ପିନ୍ଧିଛି ସେ ମୋ କଥା ମାନିକିରି, ଯେ ଏଇଟା ତୋର କ୍ୟାରିୟର ପାଇଁ, ଏଇଟା ତୋର ସ୍ୱାସ୍ଥ୍ୟ ପାଇଁ, ତୁ ପିନ୍ଧିବୁ। ପିନ୍ଧିଛି ସେ, ବହୁତ ଈଶ୍ୱର ବିଶ୍ୱାସୀ ସିଏ। ଆଉ ଯେଉଁଦିନ ଭୋଲେବମ୍ ଗଲା, ଘରେ ଆମର ବହୁତ ଗେଷ୍ଟ ଥିଲେ, ବହୁତ ଗେଷ୍ଟ ଥିଲେ। ଏ ଆମର ଇଣ୍ଡଷ୍ଟ୍ରିର ବହୁତ ଜଣ ଥିଲେ ବି ଆମ ଘରେ, ଆର୍ଟିଷ୍ଟ ମାନେ ଥିଲେ। ସେ ତାଙ୍କ ସାଙ୍ଗରେ ସମୟ କଟୁଥିଲା, ଖୁସି ମଜା କରୁଥିଲା। ଏତେ ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ।
ଆଚ୍ଛା,
ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା ତୁ ଯଦି ଅବିକା ନ ଆସିବୁ, ତମ ଘର ଭିତରେ ମୁଁ ପିଲା ନେଇକି ପଶିବି।
ଏଟା କେବେ ଇନସିଡେଣ୍ଟ?
ଏଇ 5-7 ଦିନ ତଳେ, ଯେଉଁ ଭୋଲେବମ୍, 5-7 ଦିନ ତଳର କଥା।
ଆଚ୍ଛା,
ତ ଝିଅ ଯେଉଁ ମୋ ବୋହୂ ଯେଉଁ ବାଡ଼େଇଲା, ସେ ତାକୁ ବାଡ଼େଇନି, ତା ସ୍ୱାମୀକୁ ଆକଟ କରୁଥିଲା ଯେ ତୁ ମୋତେ ଛାଡ଼ିକି ଯାଆନି, ତୁ କୁଆଡ଼େ ଯାଉଛୁ ମୋତେ କହିକି ଯା, ତୁ ଚେନ୍ନାଇ ଯାଉଛୁ ଯଦି। ତାର ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି ତା ସ୍ୱାମୀକି ଆକଟ କରିବ, ବାଡ଼େଇବ। ତା ସ୍ୱାମୀକୁ ଭିଡ଼ୁଥିଲା ଯେ ତୁ ଯାଆନି।
ବୋହୂ ମାଡ଼ ମାରିକି ଠିକ୍ କରିଛନ୍ତି,
ନାଇଁ, ବୋହୂ ବାଡ଼େଇନି ବାବୁ, ମୁଁ କହୁନି ସେଟା। ବୋହୂ ବାବୁସାନକୁ ଆକଟ କରୁଥିଲା, ତାର ସମ୍ପୂର୍ଣ୍ଣ ଅଧିକାର ଅଛି ବାବୁସାନକୁ ଆକଟ କରିବା।
ଠିକ୍ କରିଛନ୍ତି ଯାହା କରିଛନ୍ତି।
ବାବୁସାନକୁ ଅଟକଉଥିଲା ଯେ ତୁ ତା ସାଙ୍ଗରେ ଯାଆନି, ତୁ ଯାଉଛୁ ଯା। ଏଇ ସମୟରେ ସେ ଥାର୍ଡ ଲେଡି ଆର୍ଟିଷ୍ଟ ଆକୁ ଅସଭ୍ୟାଚରଣ କଲେ, ମୋ ବୋହୂକୁ ଖରାପ ବ୍ୟବହାର କଲେ, କହିଲେ ମାନେ ଅକଥା କଥା କହିଲେ। ତାଙ୍କର କୌଣସି ଥାର୍ଡ ପର୍ସନର ଅଧିକାର ନାହିଁ ନା କହିବାର ସ୍ୱାମୀ ସ୍ତ୍ରୀ ଭିତରେ। ସିଏ କିଏ? ସିଏ ବରଂ ଠିକ୍ ଅଛି, ଯଦି ପ୍ରକୃତ ବନ୍ଧୁ ତମେ ଓହ୍ଲେଇ ଯାଅ ସେଠୁ, ଠିକ୍ ଅଛି, ନାଇଁ ତମ ଘରେ ଅଶାନ୍ତି ହେଉଛି, ମୁଁ ଠିକ୍ ଅଛି, ମୁଁ ଯାଉନି ତୃପ୍ତି, ତମେ ତମର ସର୍ଟ ଆଉଟ୍ କର, ମୁଁ ମୋର ଅଲଗା ରାସ୍ତାରେ ଯାଉଛି। ସେଟା ହେଉଛି ପ୍ରକୃତ ବନ୍ଧୁ। ଏତେ ଦୂର କଥା ଗଲା କାହିଁକି? ମୋତେ ଗୋଟେ କଥା କୁହ, ଗୋଟେ ଝିଅଟେ ଏତେ ଇରିଟେଟ୍ ହେଲା କାହିଁକି? ଯଦି ଫୋନ୍ଟାକୁ ଛଡ଼େଇବାକୁ ସେ ଟ୍ରାଇ କରିଛି, କାହିଁକି ଟ୍ରାଇ କଲା ଛଡ଼େଇବା ପାଇଁ? କାହିଁକି ସେ ଫୋନ୍ ଭିତରେ କହିଲା ମୁଁ କିଛି ଭିଡ଼ିଓ ରଖିଛି, ବ୍ଲାକମେଲ୍ କରୁଛି। ମାନେ କ'ଣ? ସେ ଆସିଛି ସେଇ ଉଦ୍ଦେଶ୍ୟରେ ଯେ ମୁଁ ବ୍ଲାକମେଲ୍ କରିବି। ସେ ପ୍ରକୃତ ବନ୍ଧୁ କେବେ ନୁହଁ। ମୁଁ ଏବେ ବି କହୁଛି, ତା ଫୋନ୍ ଟ୍ରାକ୍ କରାଯାଉ, କେତେଟା କଲ୍ ଆସିଛି ଦିନ ଭିତରେ, କେତେଟା କଲ୍ ଆସୁଛି। ଝିଅ କାହିଁକି ବାଡ଼େଇଲା? କାହାକୁ ବାଡ଼େଇ? ସେ ବାଡ଼େଇନି, ଖାଲି ତୁ ଯାଆନି ବୋଲିକି ଚୁଟିଟାକୁ ଧରିଦେଇଛି, ଚୁଟିଟାକୁ ଧରିଦେଇଛି। ତୁ ଫୋନ୍ରେ କ'ଣ ରଖିଛୁ? ମୋ ସ୍ୱାମୀକୁ କାହିଁକି ବ୍ଲାକମେଲ୍ କରୁଛୁ? ଗୋଟେ ସ୍ତ୍ରୀର ଅଧିକାର ନେଇ କହିବନି ସମସ୍ତଙ୍କ ସାମ୍ନାରେ ଯେ ମୋ ଘର ଭାଙ୍ଗୁଛି ବୋଲିକିରି। ଗୁଣ୍ଡା କାହିଁ? କେତେ ଗୁଣ୍ଡା ଥିଲେ? କେହି ଗୋଟେ ଗୁଣ୍ଡା ସେ ଝିଅ ଲେଡି ଆର୍ଟିଷ୍ଟ ଦେହରେ ହାତ ମାରିଛନ୍ତି? ତୁମେ ତ ମିଡ଼ିଆ କଭର କରୁଥିଲ, ତୁମେ ନିଜ ଆଖିରେ ଦେଖିଛ? କେହି ଗୋଟେ ପୁରୁଷ ଲୋକ ତା ଦେହରେ ହାତ ମାରି ନାହାନ୍ତି। ମୋ ବୋହୂ ଯାହା ତାକୁ ଭିଡ଼ିକି ଧରିଥିଲା, ବାଡ଼େଇନି ବି, ବାଡ଼େଇନି ତାକୁ। ତା କଷ୍ଟଟାକୁ, ତା କଷ୍ଟର ଏଇଟା ଗୋଟେ ଦେଖେଇଲା, ତାର କଷ୍ଟଟାକୁ ସେ ପ୍ରକାଶ କଲା। ତାର ସମ୍ପୂର୍ଣ୍ଣ ଅଧିକାର ଅଛି ସ୍ୱାମୀ ଉପରେ ତାର। ଛୋଟ ଛୁଆଟା ଡାଡା ଡାଡା ବୋଲିକି ବାବୁସାନ କାନ୍ଦେ ଏଠି ବସିକିରି ପୁଅ ପାଇଁ। ତ ମୁଁ ସେଇଆ କହୁଛି ଯେ
ମାନେ ତାଙ୍କର ଇଚ୍ଛା ଥିଲେ ବି ଫ୍ୟାମିଲି ପାଖକୁ ଫେରି ପାରୁନାହାନ୍ତି, ପୁଅକୁ ପାଖକୁ ଯାଇକି ତ ସେ କ'ଣ ଡରରେ, ଭୟରେ, ବ୍ଲାକମେଲ ଭୟରେ?
ସେ ହେଲ୍ପଲେସ୍ ହେଇଯାଇଛି। ମୁଁ ତ କହୁଛି, ହଁ, ସେ ନିଜେ ବାବୁସାନ ବି କହୁଥିଲା ମା ବ୍ଲାକମେଲ୍ କରୁଛି ବୋଧେ ସେ, କିଛି କେତେବେଳେ ଛୁରୀରେ ହାତ କାଟିଦେବି, କେତେବେଳେ ଛାତରୁ, ମାନେ କେତେବେଳେ ମରିଯିବି, କେତେବେଳେ କ'ଣ କରିବି। ତ ସେ ଡରୁଥିବ, ମେ ବି ଡରୁଥିବ। ତେଣୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ମୋ ପୁଅ ଆପଣମାନେ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ଯେମିତି ବାବୁସାନ ସେ ପୁରୁଣା ବାବୁସାନ ହେଇକି ଫେରି ଆସୁ, ଇଣ୍ଡଷ୍ଟ୍ରିର ମଙ୍ଗ ଧରୁ, ଭଲ ଭଲ ସିନେମା ଆପଣମାନଙ୍କୁ ଭେଟି ଦଉ। ବହୁତ ଭଲ ପୁଅ ଯେମିତି ହେଇକି ଥିଲା, ଏବେ ବି ସେ ଅଛି, ସେମିତି ହେଇକି ସେ ଫେରି ଆସୁ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ପୁଅ ଆଉ ବୋହୂ ଦୁଇ ଜଣ ଯାକ
ଦି ଜଣ ଯାକ ମୋ ପାଇଁ ଜୀବନ, ଦି ଜଣ ଯାକ ମୋର ଜୀବନ।
କାହାକୁ କେତେ ମାର୍କ ଦେବେ?
ମାଆକୁ ଯଦି କହିବ ଡାହାଣ ହାତ କୋଉଟା, ବାଁ ହାତ କୋଉଟା ବଡ଼ ବୋଲିକି, ମୁଁ କହିପାରିବିନି। ମୋ ପାଇଁ ଦି ଜଣ ଯାକ ଜୀବନ, ଦି ଜଣ ଯାକ ମୋ ପାଇଁ ସମାନ। ଖାଲି ମୋ ପାଇଁ ନା, ଆମ ସମଗ୍ର ପରିବାର ପାଇଁ ଦି ଜଣ ଯାକ ସମାନ। ମୁଁ ତାକୁ ବି ଗାଳି ଦିଏ, ଆକୁ ବି ଗାଳି ଦିଏ, ଦି ଜଣକୁ ସମାନ ବ୍ୟବହାର କରେ। ଟିକେ ବି ମୁଁ କେବେ ବି ତଫାତ ତାରତମ୍ୟ କେବେ ଦେଖେନି ମୁଁ, ନାହିଁ ତାରତମ୍ୟ କିଛି ବି ଫରକ ହିଁ ନାହିଁ ଦି ଜଣଙ୍କ ଭିତରେ ମୋ ପାଇଁ, କେବେ ନାହିଁ। Thank you.
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଅଧିକ ଆଲୋଚନା କରୁଥିଲେ ଅପରାଜିତା ମହାନ୍ତି ଏବଂ ସେ ଗୋଟିଏ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କ ପୁଅ ପୁଣି ଥରେ ତାଙ୍କ ପାଖକୁ ଫେରି ଆସୁ ଏବଂ ତାଙ୍କ ପୁଅକୁ ଯେହେତୁ ବ୍ଲାକମେଲ୍ କରାଯାଉଥିଲା ସେଥିପାଇଁକି ସେ ଘରଠାରୁ ଦୂରେଇ ଯାଇଥିଲେ ଏବଂ ଏତେ ବର୍ଷ ଭିତରେ ମାତ୍ର ଗତ ଦେଢ଼ ବର୍ଷ ଧରିକି ହିଁ ସେ ଅପସେଟ୍ ରହୁଥିଲେ, ଆବନର୍ମାଲ ବିହେଭିୟର କହୁଥିଲେ। ତେବେ ଦେଖିବାର କଥା ହେଉଛି ବାବୁସାନ କେବେ ନିଜ ଘରକୁ ଫେରୁଛନ୍ତି ଏବଂ ଫ୍ୟାମିଲି ସହିତ ଆସିକି ସମୟ ବିତାଉଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.